Hello friends.
High friend.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସଚି।
ମୁଁ ଇତି।
ଆଣ୍ଡ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସଚି ଇତି ବ୍ଲଗ୍ସକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ତ ଚାଲନ୍ତୁ ଦେଖିବା ଦୀଘା ମୁହାଣରେ ବସିଥିବା ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗା ପୂଜା ମେଳା।
ଫ୍ରେଣ୍ଡସ୍, ଏଇଟା ଆମେ ମୁହାଣ ଆଜି ଏବେ ଏଣ୍ଟ୍ରି କରିବା। ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍, ମୁହାଣରେ ବସିଥିବା ମେଳାର ଏଣ୍ଟ୍ରି ଗେଟ୍ ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ମେଳାରେ ପଶିବାର ତାର ଏଣ୍ଟ୍ରି ଗେଟ୍ ଏଇଟା ଦେଖିପାରୁଥିବେ। ବହୁତ ସୁନ୍ଦର ସଜା ହେଇଛି ଏଠି, ବହୁତ ପଇସା ଖର୍ଚ୍ଚ କରାହେଇଛି ଏଠି, ଦେଖିପାରୁଥିବେ ଏପଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଗେଟଟା କେମିତିଆ କଣ ହେଇଛି। ଏଠି ସବୁ ଫଟୋ ଉଠେଇବେ ଆସି, ଫଟୋ ଏଠି ଉଠାଯାଏ, ଏଠି ତା ପାଇଁ କରାହେଇଛି ଏଠି ଫଟୋ ଉଠେଇବା ପାଇଁ। ଏଠି ଯିଏ ବି ଆସିବେ ଫଟୋ ଉଠେଇ ପାରିବେ ଏଠି। କେତେ ଲୋକ ସବୁ ଆସି ଫଟୋ ଉଠୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗଙ୍ଗା ପୂଜା ଯୋଉଠି ହୁଏ, ଯୋଉ ପେଣ୍ଡେଲଟି ଦେଖନ୍ତୁ କେମିତିଆ ହେଇଛି ପେଣ୍ଡେଲଟି। ଏଇଟା ହଉଛି ଗଙ୍ଗା ପୂଜା ପେଣ୍ଡେଲ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହୁଥିଲି ଯେ ଏଠି ବହୁତ ପଇସା ଖର୍ଚ୍ଚ ହୁଏ ଏ ମେଳାରେ। ତ ଦେଖନ୍ତୁ ଏ ପ୍ୟାଣ୍ଡେଲଟି କେମିତି ହେଇଛି। ଚାଲ ଆଉ ଭିତରକୁ ଯିବା, ଦେଖିବା। ଧୀରେ ଧୀରେ ଭିତରକୁ ଯିବା। ବହୁତ ଭିଡ଼ ହେଇଛି କିନ୍ତୁ। ଆପଣଙ୍କୁ ଆହୁରି ପାଖରୁ ନେଇ ଦେଖଉଛି ପ୍ୟାଣ୍ଡେଲଟା। ଏଣ୍ଟ୍ରି ଗେଟରେ ଗଣେଶ ଅଛନ୍ତି।
ଏତେ ସୁନ୍ଦର।
ତ ଫାଇନାଲି ଆମେ ଗଙ୍ଗା ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ଏଇ ହେଉଛନ୍ତି ମାତା ଗଙ୍ଗା। ଏଇ ହେଉଛନ୍ତି ମାତା ଗଙ୍ଗା। ଦେଖିପାରୁଥିବେ କେମିତି ଝୁମର ଲାଇଟ୍ ସବୁ ଲାଗିଛି ଉପରେ। ଏଗୁଡ଼ା ଦେଖିଲେ ବି ସତରେ ବିଶ୍ୱାସ କରିହେବନି ଯେ ଏମିତି ଡିଜାଇନ ବି ହେଇଛି ବୋଲି। ସୋଲରେ ଡିଜାଇନ ଏଗୁଡ଼ାକ ସବୁ। ଆପଣ ବିଶ୍ୱାସ ବି କରିପାରିବେନି ଯେ ଏଇଭଳିଆ ସୋଲରେ ଡିଜାଇନ ବି ହଉଛି ଗୋଟେ। ଦେଖିପାରୁଥିବେ କେତେ ବଡ ଝୁମର ସବୁ ଲାଗିଛି ଏଗୁଡାକ।
কিচ্ছু বলছে না, মেরে দিচ্ছে।
ଦେଖିପାରୁଥିବେ କେତେ ଦର୍ଶନ କରିବା ପାଇଁ ଆସିଛନ୍ତି ମାଆଙ୍କୁ କେତେ ଲୋକ ଏଇଠାରେ। ତାପରେ ଦେଖିପାରୁଥିବେ, ଏଇ ଯୋଉ ଲାଇନଟା ଦେଖୁଛନ୍ତି, ଏଠି ସେଇ ସମୁଦ୍ରରେ ସବୁ ବିଭିନ୍ନ ପ୍ରକାର ମାଛ ଏଠି ବିକ୍ରି ହୁଏ। ଯେହେତୁ ଏଇଟା ମୁହାଣ ସାଇଡ୍ ନା, ତ ଏଠି ଗୋଟେ ନୂଆ ଏଟା ଏକ୍ସଟ୍ରା କରାହେଇଛି କି ଏଠି ବିଭିନ୍ନ ପ୍ରକାର ସମୁଦ୍ରର ମାଛ ଏଠି ବିକ୍ରି ହୁଏ, ଆପଣ ଦେଖିପାରିବେ। ଆପଣ ଚାହିଁଲେ ବି ସେଥିରୁ ନେଇ ଖାଇ ବି ପାରିବେ। ଏଠି ବିକ୍ରି ବି ହଉଛି। ବସି ଲୋକମାନେ ଖାଉଛନ୍ତି। ଆପଣ ବି ଚାହିଁଲେ ଏଠି ନେଇକି ବି ଖାଇପାରିବେ ଏଠି। ବସିକି ଦେଖନ୍ତୁ, ଖାଉଛନ୍ତି ଲୋକମାନେ। ଯିଏ ମାଛ ଖାଇବେ, ଏଇଠି ଅର୍ଡର ଦେବା ପାଇଁ ପଡିବ। ଏଇଠି ଅର୍ଡର ଦେଲେ ସେମାନେ ମାଛ ତିଆରି କରିକି ତାପରେ ସେଠି ଖାଇବେ ସେମାନେ। ଏଇଠି ପ୍ରଥମେ ଅର୍ଡର ଦେବା ପାଇଁ ପଡିବ ମାଛ। ଯିଏ ଯୋଉ ମାଛ ମାନେ ଖାଇବା ପାଇଁ ଚାହିଁବେ, ମାଛ ଖାଇପାରିବେ। ସବୁ ପ୍ରକାର ମାଛ ଅଛି।
କଙ୍କଡ଼ା।
ଯିଏ ଯୋଉଟା ଚାହିଁବେ ବି ନେଇ ଖାଇପାରିବେ ଏଥିରୁ। ସବୁ ଏଠି ସମୁଦ୍ର ମାଛ ବିକ୍ରି ହଉଛି ଏଠି। ଏଥିରେ ବଙ୍ଗଳାରେ ଲେଖା ହେଇଛି ପାଇଁ ମୁଁ କିଛି ପଢି ପାରୁନି। ସବୁ ଭେରାଇଟି ଭେରାଇଟି ମାଛ ଏଠି ସବୁ। ଆଉ ସମୁଦ୍ରରେ ଯେତେ ପ୍ରକାର ମାଛ ଅଛି ସବୁ ଏଇଠାରେ ରଖା ହେଇଛି ଏଗୁଡାରେ। ତ ଫ୍ରେଣ୍ଡସ୍, ଏଇ ମାଛଟା ଦେଖୁଥିବେ, ଗୋଟେ ଅଲଗା ଟାଇପର ଏଇ ମାଛଟା ଦେଖାଯାଉଛି। ଦେଖନ୍ତୁ, ପାଖକୁ ନେଇ ଦେଖାଉଛି। ତ ଫ୍ରେଣ୍ଡ, ମୁଁ କେବେ ବି ମାଛ ଦେଖିନି, ଆଜି ଫାର୍ଷ୍ଟ ଟାଇମ ଦେଖୁଛି ଏ ସବୁ ଭେରାଇଟି ମାଛ। ଭେରାଇଟି ଭେରାଇଟି ସବୁ ମାଛ।
ମାଛ ଦେଖିବା ପାଇଁ ହେଲେ ଏମିତି ଲାଇନରେ ଆସିବା ପାଇଁ ପଡିବ ଭିତରକୁ। ଏମିତି ଆସିବେ ଭିତରକୁ, ଲାଇନରେ ଦେଖିକି ଏପଟେ ବାହାରିକି ଯିବେ।